ୱାଚ୍ର କଲେକ୍ସନ, ଘଣ୍ଟାର କଲେକ୍ସନ, ଯାହା ଟଙ୍କା ଦେଖୁଥିଲେ ଯେ ଇଏ ଜଳସେଚନ ଭଳି ଟଙ୍କା ଘରୁ ବର୍ତ୍ତମାନ ବାହାରିଛି 7 ଲକ୍ଷ ଟଙ୍କା। ଯଦିବା ଲୋକମାନେ ଅଭ୍ୟସ୍ତ ହୋଇଗଲେଣି ଯନ୍ତ୍ରୀଙ୍କ ଘରୁ କୋଟି କୋଟି ଟଙ୍କାର ନଗଦ ଟଙ୍କା, ଯୋଉ ନଗଦ ହାର୍ଡ କ୍ୟାଶ ଦେଖିବାର ଅଭ୍ୟାସ ହେଇଗଲାଣି, କିନ୍ତୁ ବାବୁଙ୍କର ସେଇ ଅନୁସାରେ ମଧ୍ୟ ଘରୁ 7 ଲକ୍ଷ ଟଙ୍କା ମିଳିଛି। ଆଉ ଇଏ ହେଉଛି ବ୍ରାଣ୍ଡେଡ୍ ୱାଚ୍ କଲେକ୍ସନ, ଯାହା ଆପଣ ଆଖିରେ ଦେଖୁଛନ୍ତି। ଭଳି କି ଭଳି ଦାମୀ ଘଣ୍ଟା ବାବୁଙ୍କର ସଉକ ଥିଲା ଏବଂ ସେଇଭଳି ଭାବେ ଇଏ ସନଗ୍ଲାସେସ୍ ଆପଣ ଦେଖୁଥିବେ ଯେ ଇଏ କୌଣସି ଯୋଉ ଦୋକାନ କଲେକ୍ସନ ଠାରୁ କମ୍ ନାହିଁ। ସବୁ ଦାମୀ ଘଣ୍ଟାର କଲେକ୍ସନ ଆପଣ ଖୋଜିକି ପାଇବେ ରାଜେଶ ବାବୁଙ୍କ ଘରେ, ଯାହା ପରବର୍ତ୍ତୀ ସମୟରେ ଇଏ ଯେତେବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ଆକଳନ କରାଯିବ, ତାହା ଜଣାପଡ଼ିବ କେତେ ଟଙ୍କାର ଘଣ୍ଟା କଲେକ୍ସନ ବାବୁ କରିଛନ୍ତି। ତା ସହିତ ପ୍ଲଟ୍ ଆଉ ଫ୍ଲାଟ୍ର ଇଏ କଲେକ୍ସନ ଯୋଉ ରହିଛି, ପ୍ଲଟ୍ ଆଉ ଫ୍ଲାଟ୍ର ମଧ୍ୟ ଆକଳନ କରାଯାଉଛି। ଇଏ ହେଉଛି ତାଙ୍କ ଘରୁ ମିଳିଥିବା ହୀରା ଓ ସୁନାର, ଇଏ ଯାହା ତାଙ୍କ ଘରୁ ମିଳିଛି ହୀରା ଏବଂ ସୁନା ର ଅଳଙ୍କାର, ଯାହାକୁ ବର୍ତ୍ତମାନ ଆକଳନ କରାଯାଉଛି, ଯାହାକୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଡିସପ୍ଲେ କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଲା ରାଜେଶ ବାବୁଙ୍କର ବରମୁଣ୍ଡା ସ୍ଥିତ ଇଏ ରାଜଉଆସ, ଯାହାର ନାଁ ଖୁସି। ଆଜି ଭୋର ଭୋର ସମୟରୁ ଭିଜିଲାନ୍ସ ବିଭାଗ ୟା ଭିତରେ ପଶି ଇଏ ଖୁସି ଭବନ ଭିତରେ ଦୁଃଖ ଦଉଛି ଏଇଥିପାଇଁ ଯେ ବାବୁଙ୍କର ଅମାପ ଆୟ ବହିର୍ଭୂତ ସମ୍ପତ୍ତିର ଯେତେବେଳେ କାଗଜପତ୍ର ଭିଜିଲାନ୍ସ ବିଭାଗ ହାତରେ ପଡ଼ିଛି, କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ରାଜେଶ ବାବୁଙ୍କର ୬ଟି ଲୋକେସନରେ ରେଡ୍ ଚାଲିଛି। ୟାରି ଭିତରେ ବରମୁଣ୍ଡା ସ୍ଥିତ ଏ ଘରେ ବର୍ତ୍ତମାନ ଛାନଭିନ କରାଯାଉଛି ଏବଂ ସମ୍ପତ୍ତି ବାଡ଼ିକୁ ନେଇକି ଆକଳନ କରାଯାଉଛି। କେତେ ପ୍ରତିଶତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାକୁ ନେଇକି ଯାଞ୍ଚ କରାଯାଉଛି।